ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। 1,06,930 ଜଣ ଭୋଟ ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପାଇଁ 366ଟି ବୁଥ୍ କରାଯାଇଛି। ଭୋଟ ପରିଚାଳନା ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି ପଠାଯାଉଛି। ବ୍ଲକ କାର୍ଯ୍ୟାଳୟରେ ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଉଛି। ଏନେ ଅଧିକ ସୂଚନା ଦେଇଛନ୍ତି ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା।
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକରେ ଆଜି ତାର ଦେଖିବା କିଭଳି ରହିଛି ପ୍ରିପାରେସନ୍। ଆଜି ଆମେ ଅଛୁ ମାର୍ଶାଘାଇ ବ୍ଲକର 24 ନମ୍ବର ଜୋନ୍ ମେହେନ୍ଦୀନଗର ପଞ୍ଚାୟତର ବାହାକଣ୍ଡିଆ ବୁଥରେ। ଏଠି ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ମାନେ ଆଉ ପୋଲିସ ଭାଇମାନେ ସମସ୍ତେ ଆସି ବର୍ତ୍ତମାନ ସମସ୍ତେ ପ୍ରିପାରେସନରେ ଅଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ଆଜି ଆମେ ଆସି ପଚାରି ବୁଝିବା।
ଆମର ଏଠି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ରଖାଯାଇଛି। ଆମର ଇଲେକ୍ସନ୍ ଅଫିସରଙ୍କ ମାନଙ୍କର ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ରହିଅଛି। ସେକ୍ଟର ଅଫିସରମାନଙ୍କର ବାରମ୍ବାର ଫୋନ୍ ଏବଂ ବାରମ୍ବାର ସହଯୋଗ ସମ୍ପୂର୍ଣ୍ଣ ରହିଅଛି। ଆମର ପୋଲିଂ ଅଫିସରମାନେ ଏଠି ପ୍ରସ୍ତୁତ କରିସାରିଲେଣି। ଆମର ୱାର୍କସ୍ ଆଣ୍ଡ ଆକ୍ଟିଭିଟିଜ୍ ଯାହା ସବୁ ରହିଛି, ଆମେ ପ୍ରସ୍ତୁତି କରି ରଖିଛୁ। ଆମର ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଫାସିଲିଟିଜ୍ ଏଠି ଭିନ୍ନକ୍ଷମମାନଙ୍କ ପାଇଁ ଏବଂ ଡ୍ରିଙ୍କିଂ ୱାଟର ଫାସିଲିଟିଜ୍, ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ଆମର ଡେରାବିଶ ବ୍ଲକ ପରେ ଆମେ ଯେବେ ଆସି ମାର୍ଶାଘାଇ ବ୍ଲକରେ ପହଞ୍ଚିଛୁ, ମେହେଦୀନଗର ପଞ୍ଚାୟତରେ ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ମିଳୁଛି, ସେଥିପାଇଁ ଆମେ ଖୁସି ରହିଛୁ।
ଆମେ ସରକାରଙ୍କର ସମସ୍ତ ନିର୍ଦ୍ଦେଶନାମାକୁ, ଗାଇଡ଼ଲାଇନକୁ ମାନିକିରି ଏଠି ନିର୍ବାଚନ ପରିଚାଳନା କରିବୁ। 100 100 ଆମେ ଦେବାକୁ ଚେଷ୍ଟା କରିବୁ। ଆଉ ଆମେ କାଲିର ନିର୍ବାଚନ ପାଇଁ ଆଜିଠୁ ଆମେ ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦେଇଛୁ। ଆଉ କିଛି ସମୟ ପରେ ପ୍ରାୟ ଆକୁ ଆର ପୂର୍ଣ୍ଣାଙ୍ଗ ଦିଆଯିବ ଏବଂ କାଲି କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇ ମାର୍ଶାଘାଇ ବ୍ଲକର ନିର୍ବାଚନ ପରିଚାଳନା କରାଯିବ, ସେ ପାଇଁ ଆମେ ଏବେଠୁ ଯତ୍ନବାନ ଅଛୁ। ବ୍ୟବସ୍ଥା ସବୁ ଠିକ୍ଠାକ୍ ଠିକ୍ ଢଙ୍ଗରେ ଅଛି। ଏଠି ପାନୀୟ ଜଳର ସୁବିଧା ବି ଅଛି। ଏଇ ଗ୍ରାମ ପଞ୍ଚାୟତର ଏଇ ବୁଥଟି ଆମ ପାଇଁ ବହୁତ ସହଯୋଗ, ସହାନୁଭୂତି ସହିତ ଆମକୁ ସହଯୋଗ କରୁଛନ୍ତି।
ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ଆସନ୍ତାକାଲି କିଭଳି ସକାଳେ ଲୋକମାନେ ଶାନ୍ତି ଶୃଙ୍ଖଳା ସହ ଭୋଟ ଦେବେ, ତାହା ଆମେ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।